ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ଖେମଣ୍ଡୁ, ମୁଁ ମାଲକାନଗିରିରୁ ଆସିଛି। ଦୀର୍ଘ 2 ବର୍ଷ ପୂର୍ବରୁ, କରୋନା ପୂର୍ବରୁ ମୁଁ ଆସିଥିଲି। ଏବେ ସରକାରଙ୍କ ତରଫରୁ ଗୋଟେ ଟ୍ରେନିଂଟା ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେଇ ସୁଯୋଗ ମାଧ୍ୟମରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆଜି ସୁଯୋଗ ମିଳିଲା। ମୁଁ ଆଜି ଆସିଛି। ବହୁତ ଏଠି ଆସିଲେ ଗୋଟେ ଅଲଗା ପ୍ରକାର ମନ ଖୁସି ଲାଗେ, ଆନନ୍ଦ ଲାଗେ। ଆଜି ମୁଁ ଦର୍ଶନ କରି ଯିବି ମାଲକାନଗିରିକୁ।
ମାଲକାନଗିରି, ବଢ଼ିଆ କଥା। ମାଲ୍ୟବନ୍ତ, ବଢ଼ିଆ ସୁନ୍ଦର ନାଁଟିଏ। ମେଘାଳୟର ସ୍ଥାନ, ମାନେ ମହାପ୍ରଭୁଙ୍କର ସ୍ୱଭାବ ଗିରୀନ୍ଦ୍ର ହୋଇ ମେଘାସନ ରାଜା। ମାଲକାନଗିରି ମେଘାସନ ପାହାଡ଼। ଅବଶ୍ୟ ସଂକଳ୍ପ ସ୍ତୋତ୍ରରେ ଯଦିଓ ନଥାଏ, ସେଥିପାଇଁ ତାକୁ କବିବର ରାଧାନାଥ ଟିକେ କ୍ଷୋଭ ପ୍ରକାଶ କରିଥିଲେ। ମାନେ ମହାନଦୀ, ବଡ଼ ନଦୀ, ମା ଏପଟେ ମେଘାସନ ଭଳି ପାହାଡ଼। ତେଣୁ ଯାହା ହେଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ସେ ଜାଗାରୁ ଆସିଛନ୍ତି ଦର୍ଶନ କରିବାକୁ, ମାନେ ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କୁ ଆପଣ କେମିତି ଭଲ ପାଆନ୍ତି?
ମହାପ୍ରଭୁକୁ ଦେଖନ୍ତୁ, ସକାଳେ ମୁଁ ଉଠେ, ଯେତେ ବ୍ୟସ୍ତ ଥିଲେ ମଧ୍ୟ ଗାଧା ପାଧା ହେଇ ଠାକୁର ଘରକୁ ଯାଏ, ମୁଣ୍ଡିଆ ମାରିକିରି ହିଁ ମୁଁ ଅଫିସକୁ ଯାଏ। ଯେତେ ବ୍ୟସ୍ତତା ଥିଲେ ମଧ୍ୟ ମୁଁ କର୍ମକୁ ବିଶ୍ୱାସ କରେ, ତା ସହିତ ମଧ୍ୟ ଧର୍ମ ବି ଅଧିକ ନ କଲେ ମଧ୍ୟ ମୁଁ ସକାଳେ ଗାଧେଇକିରି ମୁଣ୍ଡିଆ ମାରିକିରି ହିଁ ମୁଁ ଯୁଆଡ଼େ ଯିବା କଥା। ଯେତେ ବ୍ୟସ୍ତତା ଥିଲେ ମଧ୍ୟ ଭଗବାନଙ୍କୁ ଟିକେ, ଭଗବାନଙ୍କର ଆଶୀର୍ବାଦ ବି ରହିବା ଦରକାର। କର୍ମ ସତ୍ୟ, କର୍ମ ଅଧିକ କରନ୍ତୁ, କିନ୍ତୁ ଧର୍ମ ମଧ୍ୟ ଅଳ୍ପ କିଛି କରନ୍ତୁ, ଯାହା ହେଉଛି ଦିନସାରା ମନ ପବିତ୍ର ଥିବ, ଶାନ୍ତ ଥିବ, ଲୋକ ଉପରେ ଭଲ ବିଶ୍ୱାସ ଆସିବ ବୋଲି ମୁଁ ବିଶ୍ୱାସ କରେ। ମନ ଶାନ୍ତ ଥିଲେ ଲୋକ ସହିତ ବିରକ୍ତି ଭାବ ପ୍ରକାଶ ନ କରି ଧୀରସ୍ଥିର ଭାବରେ କଥା ହେଇ କାମଟା ସୁରୁଖୁରୁରେ ହେଇଯାଏ, ଦିନସାରା ମନଟା ଶାନ୍ତ ରହେ।
ଅଫିସରେ ଯେତେବେଳେ କେହି କିଛି ଆଡ଼ୁ ସାଡ଼ୁ ଗୋଟେ ବହୁତ ଲୋଡ଼ ପଡ଼େ, ତା ଭିତରେ ଟିକେ ବିରକ୍ତି ଭାବ ଆସେନି?
ନିଶ୍ଚିତ ଭାବରେ। ଅଫିସ ଖୋଲୁ ଖୋଲୁ ବିଭିନ୍ନ ପ୍ରକାରର କାମ ଥାଏ, ବିଭିନ୍ନ ପ୍ରକାର ଟେନସନ୍ ବି ଥାଏ, କିନ୍ତୁ ତାକୁ ମ୍ୟାନେଜ୍ କରିବା ପାଇଁ ଆମ ମନ ନିଶ୍ଚିତ ଭାବରେ ସ୍ଥିର ରହିବା ଦରକାର। କେଉଁ କେଉଁ ଯଦି କ'ଣ ଟିକେ ଅଧିକା କହିଦେଲେ ଲୋକ ସେଇଟାକୁ ନେଇକରି ଆଉ ଅନ୍ୟ ପ୍ରକାର ଟେନସନ୍ ଆସିଯାଏ, ଲୋକଙ୍କ ମନରେ ଆଘାତ ଆସେ। କ'ଣ ଆଉ ପରେ ଫିଲ୍ ଲାଗେ, ଆରେ କ'ଣ ପାଇଁ ସେ ଲୋକକୁ ଏମିତି ଗୋଟେ କହିଦେଲି ମୁଁ, ଏଇଟା କହିବାର ନଥିଲା। ସେଇଥିପାଇଁ ମନଟାକୁ ଶାନ୍ତ ରଖିବା ପାଇଁ ଭଗବାନଙ୍କର ଆଶୀର୍ବାଦ, କରୁଣା ନିହାତି ରହିବା ଦରକାର ବୋଲି ମୁଁ ବିଶ୍ୱାସ କରେ। ତେଣୁକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କିମ୍ବା କରୁ ବି ନାହାନ୍ତି, ଥରେ ସକାଳ ଗାଧୋଇଲା ପରେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରିକିରି ନିଜ ନିତ୍ୟକର୍ମରେ ବା କର୍ମକ୍ଷେତ୍ରକୁ ପଲାନ୍ତୁ।
ଆପଣ ଘରୁ ବାହାରି ଗଲାବେଳେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଆମର ତ ଇଏ ଓଡ଼ିଶା, ଭାରତ, ଭାରତ ଓଡ଼ିଶା, ଜଗନ୍ନାଥ, ରାମ, କୃଷ୍ଣ, ବାମନ, ଦୁନିଆ ପ୍ରକାର ଠାକୁର ଠାକୁରାଣୀରେ ପରିପୂର୍ଣ୍ଣ ଆମର ପରିବାର ଆପଣ କାହାକୁ ମୁଣ୍ଡିଆ ମାରନ୍ତି?
ନା, ମୋ ଠାକୁର ଘରେ ସବୁ ପ୍ରକାର ଭଗବାନଙ୍କୁ, ଯେମିତି ଆମ ଓଡ଼ିଆମାନେ କହନ୍ତି 33 କୋଟି ଦେବତା, ସବୁ ଭଗବାନଙ୍କର ମୂର୍ତ୍ତି ଅଛି। ବିଶ୍ୱାସ କରେ, ମୁଁ ସବୁ ଭଗବାନଙ୍କୁ ବିଶ୍ୱାସ କରେ। ତା ସହିତ ଜଗନ୍ନାଥ, ମୋତେ ବହୁତ ଲୋକ କହନ୍ତି ତମ ନାଁ ତ ଜଗନ୍ନାଥ, ଏମିତି ବି କୁହନ୍ତି ମୋତେ ଜୟ ଜଗନ୍ନାଥ କୁହନ୍ତି। ମୋ ନାଁ ବି ଜଗନ୍ନାଥ। ଏମିତି ମୁଁ ଭଗବାନ ଜଗନ୍ନାଥକୁ ବି ବହୁତ ଆଗରୁ ବିଶ୍ୱାସ କରେ, ଏବେ ମଧ୍ୟ ବିଶ୍ୱାସ କରୁଛି। ଜୟ ଜଗନ୍ନାଥ ଟିଭିଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି। ଏ ମାଧ୍ୟମରେ ଲୋକଙ୍କ ପାଖରେ ଜଗନ୍ନାଥ ଠାକୁରଙ୍କର, ଜଗନ୍ନାଥର କଳା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନଙ୍କ ମାଧ୍ୟମରେ ଜଗନ୍ନାଥ ବିଷୟରେ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ଲୋକମାନଙ୍କର ବିଶ୍ୱାସ ଆସୁ ଏବଂ ଲୋକମାନଙ୍କୁ ମଧ୍ୟ ଉପକାର ହୁଅନ୍ତୁ। ଏଥିପ୍ରତି ଭଗବାନଙ୍କ ପ୍ରତି କରୁଣାରେ ଲୋକମାନେ ଉପକୃତ ହୁଅନ୍ତୁ।